ଆମର ଯେଉଁ ଗ୍ରିଭାନ୍ସ ଆସିଥିଲା, ପ୍ରାୟ ଯେଉଁ ଗ୍ରିଭାନ୍ସ ଅଛି ସେ ଆମେ ଅଲରେଡ଼ି ରିଜଲ୍ଭ କରିଦେଲୁ। Around 60-70% resolve on spot ହେଇଗଲା। କିଛି ଯେଉଁ ଗ୍ରିଭାନ୍ସ ଅଛି ଯେ ଆଇନ ମୁତାବିକ ନାହିଁ, ତାଙ୍କୁ ଆମେ ବୁଝାଇଦେଲୁ କେମିତି କ'ଣ କରିପାରିବେ, ତାଙ୍କର ଅଲ୍ଟରନେଟିଭ୍ ଆମେ ଜଣାଇଲୁ। ଆରାଉଣ୍ଡ 15-20% ଗ୍ରିଭାନ୍ସରେ ଆମେ ଇନକ୍ୱାରି ଦରକାର ପଡ଼ୁଛି। ଆମେ ଇନକ୍ୱାରି ଅଲରେଡ଼ି ଅର୍ଡ଼ର କଲେ, ଇନକ୍ୱାରି ଅର୍ଡ଼ର ଆସିଲା ପରେ ଆମେ କରିଦେବୁ। ପ୍ରାୟ 60-70 ଅନ୍ ସ୍ପଟ୍ ରିଜଲ୍ଭ ହେଇଗଲା।
ସାର୍, ଦେଖିବା ଦାନଗଦି ବ୍ଲକରେ
ଏ ଯେ ଆମ ପାଖରେ ଆସିଥିଲା, କଣ୍ଟ୍ରାକ୍ଟରକୁ ଅଲରେଡ଼ି ଯେଉଁ ଅଛି ଶୋକଜ୍ ନୋଟିସ୍ ଇସ୍ୟୁ ହେଇଯାଇଛି, ତାର ପେମେଣ୍ଟ ବି ଆମେ ହୋଲ୍ଡ କରିଦେଲୁ। और ଯେତେ ସମୟ ଥର୍ଡ଼ ପାର୍ଟି ଆମ କ୍ଲିୟରେନ୍ସ ଆସିବେନି କ୍ୱାଲିଟିରେ, ତାର ବଲକା ପେମେଣ୍ଟ ରିଲିଜ୍ ହେବନି।
ସାର୍,
ଭାଲୁକାଉଡ଼ି ଯେଉଁ ପାଟରଙ୍ଗା ପଞ୍ଚାୟତର ମଇରାଗଡ଼ିଆ ଭାଲୁକାଉଡ଼ି ସାର୍, ଆଦିବାସୀ ଯେଉଁ ଲୋକ ଅଛନ୍ତି ସାର୍, ପଟ୍ଟା ପାଇ
नहीं, ଆପଣ ଗୋଟେ ଥର ଆଗେ ଚେକ୍ କରନ୍ତୁ detail। You should also know what is happening। जो ଅଛି, अगर ବାପା ନାଁରେ ପଟ୍ଟା ଅଛି ତ ପୁଅ ଏଲିଜିବଲ୍ ହେବନି। ସେକେଣ୍ଡ, ଆପଣଙ୍କର ଯେଉଁ ଅଛି ଏଫ୍ଆର୍ଏରେ ଫ୍ୟାମିଲିରେ ଗୋଟେ ଜଣ ପାଇଲେ। 2005 ଯେଉଁ ଆପଣଙ୍କର ଏଫ୍ଆର୍ଏ ଆକ୍ଟ ଅଛି, ସେ ଅନୁସାରେ 2005ରେ ଯେ ଜନମାନଙ୍କ ସେପାରେଟ୍ ଫ୍ୟାମିଲି ଥିଲା ସେ ପାଇବେ। ଆପଣଙ୍କର ଏବେ ଯେଉଁ ଜନମାନଙ୍କ ଆସିଥିଲେ, ସେ ଭିତରେ ଆପଣ ବି ଦେଖିଲେ ଗୁଡ଼ାଏ ଜଣ ଯେଉଁ ଅଛନ୍ତି ଏବେ 30 ବର୍ଷରୁ କମ୍ ଅଛି। ତ 2005ରେ ସେ ଛୁଆମାନଙ୍କ ଥିଲା, ବାପାମାନଙ୍କ ଅଲରେଡ଼ି ପାଇଗଲେ। ତ ଯେ ଏଲିଜିବଲ୍ ଅଛନ୍ତି, ଯାହାର ବାପା ନାଁରେ ଅଲରେଡ଼ି ପ୍ରପର୍ଟି ଅଛି କି ତାଙ୍କର ଯେଉଁ ଫ୍ୟାମିଲିରେ ଅର୍ କୋଡ଼େ ଜମି ଅଛି, ତାଙ୍କୁ ଆମେ ଦେଇପାରିବାନି। ତ ଆମକୁ ବି ବୁଝିବା ଦରକାର ଅଛି କି ଯେତେ ଜଣର ଯେତେ ପୁଅ ଝିଅ ହେବ, ସବୁକୁ ସରକାର ଜମି ଦେଇକି ଚାଲିବେନି। ଅଗର ବାପା ନାଁରେ ଅଲରେଡ଼ି ଜମି ଅଛି ତ ସେ ଜମିରେ ହିଁ ପୁଅ और ଝିଅକୁ ଆପଣଙ୍କର ସେ ହକ୍ ବନୁଛି। ନାଇଁ, ସେ ଆପଣ ଯେଉଁ ଆମ ଦେଲେ, ତାଙ୍କୁ ଆମେ ଅଲରେଡ଼ି ଅପସନ୍ ଦେଲୁ। ସେ ଯେଉଁ ଅଛି କି ଆମ ଯେଉଁ ବୃଦ୍ଧାଶ୍ରମ ଅଛି, ଆମେ ତାଙ୍କୁ ସେଠି ସିଫ୍ଟ କରିଦେବୁ, ତାର ବେସ୍ ଅଧିକା ଅଛି। ଏହି ଛାଡ଼ିକି ଅଗର ସେ ଜମି ପାଇଁ ଆପ୍ଲାଏ କରିବା ଚାହୁଁଛନ୍ତି ତ ଆମେ ତାଙ୍କୁ କହିଲେ ବସୁନ୍ଧରାରେ ଆପ୍ଲାଏ କରିବେ। ପରନ୍ତୁ ଆମ ଅଲରେଡ଼ି ଗୋଟେ ବୃଦ୍ଧାଶ୍ରମ ଅଛି, ସେଠି ରହିବେ, ଖାଇବା ପିଇବା ସବୁ ବ୍ୟବସ୍ଥା ଆମ ସାଇଡ଼ରୁ ଦେଖିବୁ।
ଶିଳ୍ପାଞ୍ଚଳରେ ଦିନକୁ ଦିନ ଏତେ ଶିଳ୍ପ ଗଢ଼ି ଉଠିଲାଣି, ଇଏସ୍ଆଇ ହସ୍ପିଟାଲ
ନାଇଁ, ଏସ୍ଆଇ ହସ୍ପିଟାଲ ଯେଉଁ ଆପଣ ଜାଣୁଛନ୍ତି, ତାଙ୍କର ଯେଉଁ ଲ୍ୟାଣ୍ଡରେ ଯେଉଁ ଡିସ୍ପ୍ୟୁଟ୍ ହେଇଥିଲା, that has already been resolved। କିଛି ଇସ୍ୟୁ ଆସିଥିଲା ଆମର ଯେଉଁ କନଷ୍ଟ୍ରକ୍ସନକୁ ନେଇକି, ଅଲରେଡ଼ି ଜମି ଫାଇନାଲାଇଜେସନ୍ ହେଇଛି। ଆମେ ଏକ୍ସପେକ୍ଟ କରୁଛୁ କିଛି ଦିନ ଭିତରେ ଭିତରେ କନଷ୍ଟ୍ରକ୍ସନ୍ କାର୍ଯ୍ୟ ଆରମ୍ଭ ହେଇଯିବ।
ଜନା ଗାଁରେ ଯେଉଁ ପାର୍କଟି ଅଛି 10 ଲକ୍ଷ।
ଆଜ୍ଞା, ଏଇ ଆପଣ ମୋତେ ଡିଟେଲ୍ ଏବେ ଜଣାଇଲେ, ସେ ଡିଟେଲ୍ ଅନୁସାରେ ଆମ ବିଡ଼ିଓକୁ ଅଲରେଡ଼ି କହିଦେଲୁ। ସେଠି ସେ ଆପଣ ଦେଲେ, ଯେଉଁ ଡିଟେଲ୍ ଆପଣ ପଠାଇବେ, ସେ ଅନୁସାରେ ଆମ ବ୍ଲକକୁ କହିଦେବୁ और ଆମ ସେ ଫଙ୍କସନିଂ କରିବେ।
ବ୍ୟାସନଗର ମ୍ୟୁନିସିପାଲିଟିରେ ପରିମଳ ଅବସ୍ଥା ସାର୍ ଠିକ୍ ନାହିଁ। ମଶା ଧୂଆଁ ସାର୍ ବହୁତ ବର୍ଷ ହେଲା ମଶା।
ନାଇଁ, ଆଜ୍ଞା, ମୁଁ ଆପଣ ପୁଣି ଥରେ ଜଣାଉଛି, ଆପଣ ମାଧ୍ୟମରେ ମୁଁ ଜଣାଉଛି, ମଶା ଧୂଆଁ ଡଜ୍ not kill mosquitoes। ମଶା ଧୂଆଁ ଏ ପଟେ ଆପଣ ମାରିବେ, ମଶା ସେ ପଟେ ପଳେଇବେ। ପୁଣି ଥରେ ସେଠି ମାରିବେ, ଏ ପଟେ ଆସିଯିବେ। So we should also understand କି ଯେଉଁ ଆପଣଙ୍କର ରେଜଲ୍ୟୁସନ୍ ହେବାର କଥା, ସେ ଫୁଲ୍ ଫ୍ଲେଜେଡ଼ ରେଜଲ୍ୟୁସନ୍ ହେବାର କଥା। ମେଜର ଆପଣଙ୍କ ଅଛି କି ଡ୍ରେନେଜ୍ରେ ଯୋଡ଼େ ଯୋଡ଼େ ବ୍ଲକେଜ୍ ହେଉଛି, ସେଠି ମଶା ହେଇଯାଉଛି। ତ ସେ ନେଇକି ଆମ ଅଲରେଡ଼ି ଯେଉଁ ଅଛି ଆପଣଙ୍କର 12 ତାରିଖରେ କାଉନସିଲ୍ରେ ମିଟିଂ ଅଛି, ସେଠି ଡିଟେଲ୍ ଡ୍ରେନେଜ୍ ପ୍ଲାନ୍ ଯେଉଁ ଅଛି ଆମେ ଆପ୍ରୁଭ୍ କରୁଛୁ। ଗୋଟେ ତ ସେ ଆପ୍ରୁଭ୍ ହେଇଗଲେ, ଏଇ ଯେଉଁ ୱାଟର ଲଗିଂ ଇସ୍ୟୁ ସରିଲା ପରେ ହେବ। ମଶା ଧୂଆଁରେ ଏଠି ମୁଁ ସେ ପଟେ ଦେଇଦେବେ। ତ ୱାର୍ଡ଼ 1ରେ କାଟୁଛନ୍ତି, ୱାର୍ଡ଼ 3ରେ ମଶା ପଠାଇକି ମୁଁ କିଛି ସଲ୍ୟୁସନ୍ କରୁନି।
ମହାବିଦ୍ୟାଳୟ ଯେଉଁ ଇନକ୍ୱାରି ଚାଲିଛି।
ନାଇଁ, ସେ।